ଆପଣ ଯଦି ଭାଇରାଲ କଥା ମନକୁ ଆସିବ, ଯେଉଁ ନାୟିକା ସେଇ ପୂଜା ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ତାଙ୍କ ପାଇଁ ଦରକାର ନାହିଁ। ଚଳିତ ବର୍ଷର ଯାତ୍ରା 2025-26ର ଚର୍ଚ୍ଚିତ ନାୟିକା ପୂଜା ମ୍ୟାଡ଼ାମକୁ ଆମେ ଆଜି ଭେଟିଥିଲୁ କୋଣାର୍କ ମହୋତ୍ସବର କୋଣାର୍କ କ୍ୟାମ୍ପରେ। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରିବି। ପୂଜା ଚର୍ଚ୍ଚିତ ନାୟିକା ନା ଭାଇରାଲ ନାୟିକା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ। ଚର୍ଚ୍ଚିତ ନାୟିକା କି ଭାଇରାଲ ନାୟିକା, ମୁଁ ଭାଇରାଲଟାକୁ ମୁଁ ଏତେ ପସନ୍ଦ କରେନି।
ଭାଇରାଲଟା it's very positive, ନେଗେଟିଭରେ ନୁହେଁ। ଭାଇରାଲଟା ଯେତେବେଳେ ଦର୍ଶକମାନଙ୍କ ଦ୍ୱାରା ଭାଇରାଲ କରାଯାଏ, ଆପଣ ଭାଇରାଲ ମିନ୍ସ ଆପଣ
ଦୁଇଟା କହିପାରେ, ଚର୍ଚ୍ଚିତ କହିପାରେ, ଭାଇରାଲ କହିପାରନ୍ତି। କିନ୍ତୁ ବହୁତ ଲୋକ କହୁଛନ୍ତି ନାଟକକୁ ଭାଇରାଲ କରି ଚଲେଇଛନ୍ତି। ଭାଇରାଲ କଲେ କେତେ ଦିନ ଚାଲିବ? ଗୋଟେ ନାଟକ ଆମେ ଦିନେ ଦେଖିଲା ପରେ ଯଦି ଭଲ ନ ହେଇଥିବ, କେମିତି ଭାଇରାଲ କରି ଚଲେଇବ?
ଆପଣଙ୍କ ପାଇଁ ନାଟକ ଭାଇରାଲ?
ନାଇଁ, କାହାଣୀ ସବୁରି ମୂଳରେ କାହାଣୀ। କାହାଣୀକି ନେଇକି ସବୁ କଳାକାର। ଆଗେ କାହାଣୀ, ତାପରେ କଳାକାର। ତାକୁ ଯଦି ସେଇ ଚରିତ୍ରକୁ ତୁମେ ନିଖୁଣ ଭାବରେ ନିଭେଇ ପାରିଲ, ତାହେଲେ ହେଉଛି ନାଟକ। ସବୁ ପରେ ନାଟକ କାହାଣୀଟା ଦମଦାର ଥିବ ଆଉ ସେ ଜାଗାରେ ଯିଏ ଯେଉଁ ଚରିତ୍ରରେ ଥିବ, ସେ ଚରିତ୍ରକୁ ଯଦି ଲିଭେଇ ପାରିବ ଠିକ୍ସେ, ନାଟକ ଆଉ
ସେ ଭିକ ମାଗିବା ସିନ୍କୁ ନେଇକି ଗୋଟେ ଜିନିଷ ଆମେ
ମୋତେ ଯେମିତି ଲାଗୁଛି, ପ୍ରଥମେ କୋଣାର୍କ ଗଣନାଟ୍ୟରେ ମୁଁ ଭିକ ମାଗିଲି, ମୋତେ ସେମିତି ମାନେ ପ୍ରଶ୍ନ ଆସୁଛି। ସବୁ ପାର୍ଟିରେ ତ ଆଗରୁ ଅଛି, ଆଗରୁ ବି ଆମର ଏଇଠି ଗୋଟେ ନାଟକରେ ଚାଲିଥିଲା ସେଇ ଗୋଟିଏ ଭୁଲ ପାଇଁ। ଅଲଗା ପାର୍ଟିରେ ବି ଆମର ଶିବାନୀରେ ଯେଉଁ ହାକୃଷ୍ଣ ବୋଲି ଯାଉ ଯିବ, ଆଉ ଯେଉଁ ପାର୍ଟିରେ ସବୁ ଅଛି। ମୋତେ ଲାଗୁଛି ଯେ ମୁଁ ଏଇ ବର୍ଷ ପ୍ରଥମେ ମାଗୁଛି। ମୋତେ କଣ୍ଟ୍ରୋଭର୍ସିରେ ଯେମିତି ଲାଗୁଛି ମୋତେ ଯେମିତି। ଲୁହଟା ହେଉଛି ଗୋଟେ ପାଣି। ଲୁହଟା ଯଦି ଏଇଠି ଗଡ଼ିବ, ଗୋଟେ 2 ଲାଇନ୍ ଲୋକ ଦେଖିବେ ଲୁହଟା ଗଡ଼ୁଛି। ତା ଭିତରେ ଆମର ତ 25 ଲାଇନ୍ ବନ୍ଦା ଲୋକ କି 30 ଲାଇନ୍ ବନ୍ଦା ବସିଛନ୍ତି, ସେମାନେ ଆମ କଥାକୁ ଶୁଣିକି ଅନୁଭବ କରୁଛନ୍ତି।